ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ହୋଇଥିଲା ମହାରାଜଙ୍କ ବାଳିକା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ ସ୍କୁଲର ବହୁ ବିଦ୍ୟାର୍ଥୀ। ଏହି ପ୍ରତିଯୋଗିତାରେ କବାଡି, ହାଇ ଜମ୍ପ, ଲଙ୍ଗ ଜମ୍ପ, ଦୌଡ଼ା ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଥିବା ବେଳେ ଏହି ବ୍ୟାୟାମ କରି ବହୁ ଆନନ୍ଦିତ ଥିଲେ ବିଦ୍ୟାର୍ଥୀ।
ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରାଉଛୁ। ଆ ଦ୍ୱାରା ପିଲାମାନଙ୍କର ଶାରୀରିକ ହେବ ଉନ୍ନତି ହେବ, ପିଲାମାନଙ୍କର ମଧ୍ୟ ଉତ୍ସାହ ହେଇକରି ଉନ୍ନତିରେ ତାଙ୍କେ ଖେଳରେ ତାଙ୍କେ ଉନ୍ନତି ହେବେ ବୋଲିକିରି ଆମେ ପ୍ରତିବର୍ଷ ଏଇଟା ଆୟୋଜନ କରୁଛୁ। ଆମର ଗ୍ରାଉଣ୍ଡ ଯେତିକି ଆମ ସ୍କୁଲର ଗ୍ରାଉଣ୍ଡ ନାହିଁ, ଆମେ କଲେଜ ଗ୍ରାଉଣ୍ଡ ରିକ୍ୱେସନ କରିକି କରୁଛୁ।
ସାର୍, ଏଇ କୋଉ କୋଉ ପ୍ରକାର ଖେଳ ଏଥିରେ ଆପଣ ଆୟୋଜନ କରିଛନ୍ତି?
ଏଇଟା ହେଉଛି ଲଙ୍ଗ ଜମ୍ପ, ହାଇ ଜମ୍ପ, ଆଉ 100 ମିଟର୍ସ ରନିଂ, ଆଉ 200 ମିଟର୍ସ ରନିଂ, ଖୋ ଖୋ, କବାଡି, ଏତିକିଟା ଅଛି। ବଲକା ଇନଡୋର ଗେମ୍ ଆମ ସ୍କୁଲରେ କରୁଛୁ।
କେବଳ ଆପଣ ବାଳିକା ମାନଙ୍କୁ ନେଇ ଏଠି କରୁଛନ୍ତି କି ବାଳକ ମାନଙ୍କୁ?
ବାଳକ ଆମର ଏବେ ଗତ 2 ବର୍ଷ ହେଲା ସବୁ ହେଇଯାଇଛି, ମିଶିକିରି ହେଇଯାଇଛି, କୋ ଏଜୁକେସନ ହେଇଯାଇଛି।
ଓହୋ।
ସେଥିପାଇଁ ପୁଅ ପିଲାମାନଙ୍କୁ ସେପାରେଟ, ଝିଅ ପିଲାମାନଙ୍କୁ ସେପାରେଟ ସେପାରେଟ କରୁଛୁ।
AK14 TV reporting, Paralakhemundi.